ପରବର୍ତ୍ତୀ ଖବରକୁ ଆସିବା। ଜାପାନର ଦକ୍ଷିଣ ଅଞ୍ଚଳରେ ବାତ୍ୟା ଡଲଫିନ୍ର ତାଣ୍ଡବ ଦେଖିବାକୁ ମିଳିଛି। ଭୟଙ୍କର ପବନ, ପ୍ରବଳ ବର୍ଷା ଓ ଉଚ୍ଚ ଜୁଆର ଯୋଗୁଁ ଓକିନାୱାରେ ଜନଜୀବନ ଏବେ ପ୍ରଭାବିତ ହୋଇଛି। ଝଡ଼ର ପ୍ରଭାବରେ ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି। ଏହା ସହିତ ନାହାରୁ ଚଳାଚଳ କରିବାକୁ ଥିବା ସମସ୍ତ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ବାତିଲ କରିଦିଆଯାଇଛି। ଜାପାନ ପାଣିପାଗ ସଂସ୍ଥା ସୂଚନା ଅନୁସାରେ ଆଜି ବାତ୍ୟା ଡଲଫିନ୍ ଓକିନାୱାର ମୁଖ୍ୟ ଦ୍ୱୀପର ଉତ୍ତର ଦିଗରେ ରହିଥିଲା। ସେତେବେଳେ ଏହି ଝଡ଼ର ସର୍ବାଧିକ ପବନ ବେଗ ଘଣ୍ଟା ପ୍ରତି ପ୍ରାୟ 144 କିଲୋମିଟର ରହିଥିଲା। ବାତ୍ୟାର ପବନ ଝଟକା ଘଣ୍ଟା ପ୍ରତି 198 କିଲୋମିଟର ମଧ୍ୟ ପହଞ୍ଚିଥିବା ନେଇ ସତର୍କ କରାଯାଇଛି। ବାତ୍ୟା ଡଲଫିନ୍ ପ୍ରଭାବରେ ଓକିନାୱାରେ ଶତାଧିକ ଲୋକଙ୍କୁ ବିଭିନ୍ନ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ବାତ୍ୟାରେ କିଛି ଲୋକ ଆହତ ହୋଇଥିବାର ଖବର ମଧ୍ୟ ଆସୁଛି। ବାତ୍ୟା ଡଲଫିନ୍ର ପ୍ରଭାବ ଜାପାନର ଦକ୍ଷିଣ ମୁଖ୍ୟ ଦ୍ୱୀପ କ୍ୟୁସୁରେ ମଧ୍ୟ ପଡ଼ିବାର ଆଶଙ୍କା ରହିଛି। ନିକଟରେ ଭୂମିକମ୍ପରେ କ୍ଷତିଗ୍ରସ୍ତ ହୋଇଥିବା ଘରଗୁଡ଼ିକୁ ବର୍ଷା ଓ ପବନରୁ ସୁରକ୍ଷା ଦେବା ପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କୁମାମୋଟୋ ଅଞ୍ଚଳରେ ଏବେ ବି ହଜାର ହଜାର ଲୋକ ଆଶ୍ରୟ କେନ୍ଦ୍ରରେ ରହିଛନ୍ତି। ଓକିନାୱା ଓ ଆଖପାଖ ଅଞ୍ଚଳରେ ରବିବାର ପର୍ଯ୍ୟନ୍ତ ପ୍ରବଳ ପବନ, ଭାରୀ ବର୍ଷା ଓ ଉଚ୍ଚ ଜୁଆର ଜାରି ରହିପାରେ। ଲୋକଙ୍କୁ ଘର ଭିତରେ ରହିବା ସହିତ ଅତ୍ୟନ୍ତ ଜରୁରୀ ନଥିଲେ ବାହାରକୁ ନ ଯିବାକୁ ପ୍ରଶାସନ ପରାମର୍ଶ ଦେଇଛି। ବାତ୍ୟା ଡଲଫିନ୍ ଧୀରେ ଧୀରେ ଦୁର୍ବଳ ହୋଇ ଜାପାନ ଦେଇ ଚୀନର ପୂର୍ବ ଉପକୂଳ ଆଡ଼କୁ ଗତି କରିବାର ଆକଳନ କରାଯାଇଛି। ସୋମବାର ସକାଳେ ଏହା ଚୀନର ପୂର୍ବ ଉପକୂଳରେ ସ୍ଥଳଭାଗ ଛୁଇଁପାରେ। ସେପଟେ ବାତ୍ୟା ଡଲଫିନ୍ ପାଇଁ ଦକ୍ଷିଣ ପଶ୍ଚିମ ଜାପାନରେ 500ରୁ ଅଧିକ ବିମାନ ବାତିଲ ହୋଇଥିବା ବେଳେ କାଗୋଶିମା ଏବଂ ଓକିନାୱା ପ୍ରଦେଶର ପ୍ରାୟ 2,60,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚୀନ ଉପକୂଳରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବାତ୍ୟା ଡଲଫିନ୍କୁ ନେଇ ବଡ଼ ଅପଡେଟ୍। ବାତ୍ୟା ଡଲଫିନ୍ର ପ୍ରଭାବ ଦେଖିବାକୁ ମିଳିଛି ଜାପାନରେ। ଜାପାନର ଦକ୍ଷିଣ ଅଞ୍ଚଳରେ ବାତ୍ୟା ଡଲଫିନ୍ର ତାଣ୍ଡବ ରଚିଛି। ଭୟଙ୍କର ପବନ, ପ୍ରବଳ ବର୍ଷା ଆଉ ଉଚ୍ଚ ଜୁଆର ଯୋଗୁଁ ଓକିନାୱାରେ ଜନଜୀବନ ଏବେ ପ୍ରଭାବିତ ହୋଇଛି। ଝଡ଼ ପ୍ରଭାବରେ ନାହା ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି। ଏହା ସହିତ ନାହାରୁ ଚଳାଚଳ କରିବାକୁ ଥିବା ସମସ୍ତ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ବାତିଲ କରାଯାଇଛି। ଜାପାନ ପାଣିପାଗ ସଂସ୍ଥା ସୂଚନା ଦେଇଛି ଯେ ଆଜି ବାତ୍ୟା ଡଲଫିନ୍ ଓକିନାୱାର ମୁଖ୍ୟ ଦ୍ୱୀପର ଉତ୍ତର ଦିଗରେ ରହିଥିଲା।
ଜାପାନରେ ତାଣ୍ଡବ ରଚିଛି ବାତ୍ୟା ଡଲଫିନ୍। ଟାଇଫୁନ୍ ଡଲଫିନ୍କୁ ନେଇ ଜାପାନର ବିଭିନ୍ନ ଦ୍ୱୀପପୁଞ୍ଜ ବର୍ତ୍ତମାନ ସମ୍ବେଦନଶୀଳ ହୋଇ ରହିଥିବା ବେଳେ ଆଗକୁ ଚାଇନା ମୁହାଁ ହେଉଛି। ତେବେ ବର୍ତ୍ତମାନ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଡଲଫିନ୍ କେତେବେଳେ ଦୁର୍ବଳ ହେଉଛି ତ କେତେବେଳେ ବଳଶାଳୀ ହୋଇ ଆଗକୁ ଅଗ୍ରସର ହେଉଛି। ଗତକାଲି ଓକିନାୱାରେ ମାଡ଼ ହୋଇଥିବା ବେଳେ ପାଖାପାଖି ପବନର ବେଗ ସେଠି ଘଣ୍ଟା ପ୍ରତି 144 କିଲୋମିଟର ରହିଥିଲା। ଓକିନାୱାରେ ବେଶ ତାଣ୍ଡବ ରଚିବା ପରେ ଏବେ ପୁଣି ଥରେ ଆହୁରି ଶକ୍ତିଶାଳୀ ହେଉଛି। ତେବେ ନଜର ପକାଇ ନେବା ୱିଣ୍ଡିର ଯେଉଁ ମ୍ୟାପ୍ ଦିଆଯାଇଛି, ଓକିନାୱାର ଗତିପଥ କେଉଁ ଆଡ଼କୁ ରହୁଛି ଏବଂ ଆଗକୁ କେଉଁ କେଉଁ ଦ୍ୱୀପକୁ ବା ଆମେ କହିପାରିବା କେଉଁ କେଉଁ ସ୍ଥଳଭାଗକୁ ଏହା ଅତିକ୍ରମ କରିବ ଏବଂ କିଭଳି ଭାବରେ ନିଜର ତାଣ୍ଡବ ରଚିବ, ତାର ଗୋଟିଏ ଚିତ୍ର ମଧ୍ୟ ଦେଖିନେବା। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଯେତେବେଳେ ଶକ୍ତିଶାଳୀ ହୋଇ ଟାଇଫୁନ୍ ଡଲଫିନ୍ ଆଗକୁ ଆଗକୁ ଗତି କରୁଥିଲା, ଓକିନାୱାଠାରେ ସ୍ଥଳଭାଗ ଛୁଇଁବା ନେଇ ମଧ୍ୟ ପୂର୍ବରୁ ଜାପାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଥିଲା। ଓକିନାୱାଠାରେ ଯେତେବେଳେ ସ୍ଥଳଭାଗକୁ ଛୁଇଁଥିଲା, ପାଖାପାଖି ପବନ ରହିଥିଲା ଘଣ୍ଟା ପ୍ରତି 144 କିଲୋମିଟର। ତେବେ ଏହା ବର୍ତ୍ତମାନ କ୍ୟାଟେଗୋରୀ 2ରେ ରହିଛି। ଟାଇଫୁନ୍ କ୍ୟାଟେଗୋରୀ 2ରେ ଯେତେବେଳେ ରହିଛି, ପବନର ବେଗ ମଧ୍ୟ ବୃଦ୍ଧି ପାଇଛି। ଆମେ ଏଠି ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବା ଓକିନାୱା ଦ୍ୱୀପ ନିକଟରେ ଯେତେବେଳେ ଏହା ଆଗକୁ ଅଗ୍ରସର ହେଉଛି, ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ କୁହାଯାଉଥିବା ବେଳେ କ୍ୟାଟେଗୋରୀ 2ରେ ରହିଛି ଏବଂ ଘଣ୍ଟା ପ୍ରତି ପବନର ବେଗ ପ୍ରାୟ 169 କିଲୋମିଟର ରହିଛି। ଏବଂ ଆଗକୁ ଆଗକୁ ଯେତେବେଳେ ଯିବ, ଏହା କ୍ରମଶଃ ମଧ୍ୟ ଆମେ ଦେଖିପାରୁଥିବା ପାଖାପାଖି କ୍ୟାଟେଗୋରୀ 2ରେ ରହିଲେ ବି ପବନର ବେଗ କେତେବେଳେ 162ରୁ 160 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଏବଂ ଏହା ପାଖାପାଖି ଆମେ ଯଦି ଦେଖିବା ଆଗକୁ ଆଗକୁ ପୂର୍ବ ଚାଇନା ସାଗର ହୋଇ ଚାଇନାରେ ଆମେ ଯଦି କହିବା ସ୍ଥଳଭାଗ ଛୁଇଁବା ନେଇ ନିଜକୁ ପ୍ରସ୍ତୁତ କରାଉଛି। ତେଣୁ ଜାପାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏବେ ବି ଆଲର୍ଟ ଦିଆଯିବା ସହିତ ବିଭିନ୍ନ ଦ୍ୱୀପପୁଞ୍ଜରୁ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି, ବିମାନ ବନ୍ଦରଗୁଡ଼ିକ ବାତିଲ କରାଯାଇଛି। କାରଣ ଯେତେବେଳେ ଗୋଟିଏ ଟାଇଫୁନ୍ କିମ୍ବା ବାତ୍ୟା ଆଗକୁ ଆସେ, ସ୍ଥଳଭାଗ ଛୁଇଁଥାଏ, ସେତେବେଳେ କେବଳ ପବନ କରି ତାଣ୍ଡବ ରଚି ନଥାଏ, ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ କରାଇଥାଏ। ଇଏ ସ୍ଥିତି ଆପଣ ଦେଖୁଥିବେ। ଆଗକୁ ଏହା ଆହୁରି ସମୁଦ୍ର ଭିତରେ ଆମେ କହିବା ଦୁର୍ବଳ ହୋଇ ପାଖାପାଖି ରବିବାର ସକାଳ 9ଟାରୁ 11ଟା ମଧ୍ୟରେ କାଟାଗୋରୀ 1ରେ ପହଞ୍ଚିବ। ଦୁର୍ବଳ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି ଏବଂ ସେହି ସମୟରେ ମଧ୍ୟ ଆମେ କହିପାରିବା ଘଣ୍ଟା ପ୍ରତି ପବନର ବେଗ 144 କିଲୋମିଟର ରହିବା ନେଇ ମଧ୍ୟ କୁହାଯାଉଛି। ଏବଂ ସୋମବାର ଯଦି ଆମେ ଦେଖିବା, ଯେଉଁ ସ୍ଥିତି ବର୍ତ୍ତମାନ କୁହାଯାଉଛି ତାହା ଆମେ କହିପାରିବା ସୋମବାର ସକାଳେ ପ୍ରାୟ ଆର୍ଲି ମର୍ଣ୍ଣିଂର କଥା ଯେତେବେଳେ କୁହାଯାଉଛି, ଏହା ଆମେ ସ୍ଥଳଭାଗ ଛୁଇଁବା ନେଇ କୁହାଯାଉଛି ଚାଇନା ନିକଟରେ। ଅର୍ଥାତ୍ ଚାଇନା ମୁହାଁ ବର୍ତ୍ତମାନ ହେଉଛି ଡଲଫିନ୍ ଏବଂ ଡଲଫିନ୍ର ଆଉଟର ଲେୟାର ବା ଆମେ ବାହ୍ୟ ବଳୟ କଥା ଯଦି ଦେଖିପାରୁଥିବା, ବାହ୍ୟ ବଳୟର ପ୍ରଭାବରେ ମଧ୍ୟ ଆମେ ଯଦି କହିବା ଅଧିକାଂଶ ଅଞ୍ଚଳ ପ୍ରଭାବିତ ହେବା ନେଇ ଯେତେବେଳେ କୁହାଯାଉଛି, ଲୋକଙ୍କୁ ସ୍ଥାନାନ୍ତରଣ କରିବା, ବିମାନ ବନ୍ଦର ଗୁଡ଼ିକୁ ବାତିଲ କରିବା, ଲୋକଙ୍କୁ ବିଭିନ୍ନ ଆଶ୍ରୟସ୍ଥଳୀରେ ଆମେ ଯଦି କହିବା ସୁରକ୍ଷିତ ଭାବରେ କିଭଳି ଭାବରେ ରଖାଯିବ, ସେଥିପାଇଁ ମଧ୍ୟ ଜାପାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଥିବା ବେଳେ ଚାଇନାରେ ମଧ୍ୟ ସେହି ସମାନ ସ୍ଥିତି ଏବେ ଦେଖିବାକୁ ମିଳୁଛି। କିନ୍ତୁ ଆପଣ ଦେଖିପାରୁଥିବେ ଯେ ସୋମବାର ଏହା ପ୍ରାୟ ସକାଳୁ ଆମେ କହିପାରିବା ସ୍ଥଳଭାଗ ଛୁଇଁବା ପରେ ଆଗକୁ ଆଗକୁ ଅଗ୍ରସର ହେଉଛି ଏବଂ ଧୀରେ ଧୀରେ ଏହା ମଧ୍ୟ ଆମେ କହିପାରିବା ଯେ କିଭଳି ଭାବରେ ଦୁର୍ବଳ ହୋଇ ସମ୍ପୂର୍ଣ୍ଣ ଭାବରେ ଆଗକୁ ଯାଉଛି। ଏବଂ ସୋମବାର ହିଁ ପ୍ରାୟ 10ଟା 11ଟା ସମୟରେ 72 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହୁଛି, ଅର୍ଥାତ୍ ଟାଇଫୁନ୍ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହେଉଛି। କିନ୍ତୁ ଟାଇଫୁନ୍ର କଥା ଯଦି ଆମେ କହିବା, ଏହା ପଶ୍ଚିମ ପ୍ରଶାନ୍ତ ମହାସାଗରରେ ପାଖାପାଖି ଆମେ ଯଦି କହିବା ଅନେକ ଦିନ ଧରି କାଟାଗୋରୀ ଆମେ ଯଦି କହିପାରିବା କାଟାଗୋରୀ 4ରୁ କାଟାଗୋରୀ 2 ଏବଂ କାଟାଗୋରୀ 1 ହେଇ ବର୍ତ୍ତମାନ ପୁଣି ଥରେ କାଟାଗୋରୀ 2ରେ ଆସି ଓକିନାୱା ଠାରେ ରହିଛି ଏବଂ ଓକିନାୱା ଠାରୁ ଆଗକୁ ଅଗ୍ରସର ହେଉଛି। ପ୍ରାୟ ସୋମବାର ଅର୍ଥାତ୍ ଆହୁରି 3 ଦିନ ଧରି ସମୁଦ୍ର ଭିତରେ ରହିବା ପରେ ଚାଇନା ନିକଟରେ ସୋମବାର ସକାଳୁ ଏହା ଉପକୂଳକୁ ଅତିକ୍ରମ କରିବା ଦେଖାଉଛି ଏବଂ ସେହି ସମୟରେ ପ୍ରାୟ କାଟାଗୋରୀ 1ରେ ରହିଥିବ। ତଥାପି ଘଣ୍ଟା ପ୍ରତି ପବନର ବେଗ ଯେତେବେଳେ 144 କିଲୋମିଟର ବୋଲି ଆକଳନ କରାଯାଉଛି, ଏହାକୁ ନେଇ ଅନେକ କ୍ଷୟକ୍ଷତିର ସମ୍ଭାବନା ରହିଥିବାରୁ ପାଖାପାଖି 2.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବିମାନ ସେବାଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଇଛି, କାରଣ ପବନର ବେଗ ଯେତେବେଳେ ଅଧିକ ରହିବ ବିମାନ ସେବାଗୁଡ଼ିକ ପ୍ରଭାବିତ ହେବ। ସେହିଭଳି ଭାବରେ ବର୍ଷାକୁ ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି, କାରଣ ଡଲଫିନ୍ ବର୍ତ୍ତମାନ ଆମେ ଯଦି କହିବା ଧୀରେ ଧୀରେ ବିଭିନ୍ନ ଦ୍ୱୀପପୁଞ୍ଜ ଗୁଡ଼ିକରେ ତାଣ୍ଡବ ରଚିବା ପରେ ଚାଇନା ମୁହାଁ ହେଉଛି, ସେଥିପାଇଁ ସବୁଠି ଆଲର୍ଟ ଜାରି କରାଯାଇଛି।